ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜିନିଷକୁ ପାଇବା ପାଇଁ ଆପଣ ଯେତିକି ବ୍ୟସ୍ତ ହୁଅନ୍ତି, ସେ ଜିନିଷ ମିଳିଲେ ଆପଣଙ୍କୁ ସୁଖ ଲାଗେ। ଯେଉଁ ଜିନିଷ ପାଇଁ ଆପଣ ବ୍ୟସ୍ତ ହୁଅନ୍ତି, ତାହା ମିଳେ ନାହିଁ, ଆପଣଙ୍କୁ ଦୁଃଖ ହୁଏ। ଅର୍ଥାତ୍ ଯେଉଁ ପଦାର୍ଥ ପ୍ରତି ଆପଣଙ୍କର ଆସକ୍ତି ଅଧିକା, ତାର ପ୍ରାପ୍ତିରେ ଆପଣଙ୍କୁ ସୁଖ ଏବଂ ଅପ୍ରାପ୍ତିରେ ଆପଣଙ୍କୁ ଦୁଃଖ ହୋଇଥାଏ। ସୁନ୍ଦର କାହାଣୀଟେ ସକାଳୁ ସକାଳୁ ଆପଣମାନଙ୍କୁ ଶୁଣେଇବି। ମୋହନ ବୋଲି ଜଣେ ଲୋକ ଥିଲା। ମୋହନ ନିଜର ବ୍ୟବସାୟୀ କାର୍ଯ୍ୟକ୍ରମ କରେ, ତାର ପିଲା ଛୁଆ ସଂସାର ନେଇ ଆନନ୍ଦରେ ଥାଏ। ହଠାତ୍ ଦିନେ ସକାଳୁ ଦେଖାଗଲା ମୋହନ ମରିଯାଇଛି। ମୋହନ ମରିଗଲା ବୋଲି ଯେତେବେଳେ ପ୍ରଚାର ହେଲା, ତାଙ୍କ ସ୍ତ୍ରୀ ଯେତେବେଳେ ଶୁଣିଲେ ଯେ ମୋର ସ୍ୱାମୀ ମରିଗଲେ, ସେ କାନ୍ଦି କାନ୍ଦି ବେହୋସ ହେଇଗଲେ। ଯେତେବେଳେ ତାଙ୍କର ପୁଅ ଶୁଣିଲେ ଯେ ବାପା ମରିଗଲେ, ସିଏ କାନ୍ଦିଲେ, କିନ୍ତୁ ବେହୋସ ହେଲା ନାହିଁ। ତାପରେ ଯେତେବେଳେ ଖବର ପହଞ୍ଚିଲା ଯେ ମୋହନ ବାବୁ ମରିଗଲେ, ତାଙ୍କର ଯିଏ ବନ୍ଧୁ ଥିଲେ ସେ ଦୌଡ଼ି ଦୌଡ଼ିକି ଆସିଲେ, ବ୍ୟସ୍ତ ହେଲେ, କାନ୍ଦିଲେ, କିନ୍ତୁ ପୁଅ ଭଳି ନୁହେଁ। ଆଉ ଜଣେ ଚାକରାଣୀ ତାଙ୍କ ଘରେ ଥିଲା, ସେ ବି କାନ୍ଦିଲା, ବଡ଼ ପାଟିରେ କାନ୍ଦିଲା ଏବଂ ବେହୋସ ହେଲା ନାହିଁ, ବ୍ୟସ୍ତ ହେଲା ନାହିଁ। କେବଳ ଏଇଥିପାଇଁ ସେ କାନ୍ଦୁଥାଏ, ବଡ଼ ବାବୁ ଥିଲେ ମୋତେ ଠିକ୍ ସମୟରେ ଦରମା ମିଳୁଥିଲା, ଏବେ ଦରମାଟା ଠିକ୍ ସମୟରେ ମିଳିବନି, ସେଇ ଲାଗି ସେ କାନ୍ଦୁଥିଲା। ମୋହନ ବାବୁଙ୍କର ଜଣେ ପଡ଼ୋଶୀ ଥିଲେ, ତାଙ୍କ ସ୍ତ୍ରୀ ସକାଳୁ ସକାଳୁ ଝାଡ଼ୁ ମାରୁଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ କହିଲେ, ବୁଝିଲ, ଆମ ଘରେ ଯେଉଁ ପଡ଼ୋଶୀ ମୋହନ ବାବୁ ଥିଲେ ସେ ମରିଗଲେ, ସେ ଝାଡ଼ୁ ମାରିବା ମଧ୍ୟ ବନ୍ଦ କଲେ ନାହିଁ। କହିଲେ, ଆହା ହା ହା, ଚିଙ୍ଗୁଡ଼ି ପିଲା ଗୁଡ଼ାକ ଭାସିଯିବେ, ଭଗବାନ କାହିଁକି ଏମିତି କଲେ, ମୋହନ ବାବୁଙ୍କୁ ଏତେ ଶୀଘ୍ର ନେଇଗଲେ, ଯାହା କଲେ ପ୍ରଭୁ କିଛି ଭଲ ଭଲ କଲେ ନାହିଁ। ଝାଡ଼ୁ ମାରୁଥାନ୍ତି, କହୁଥାନ୍ତି। ଅର୍ଥାତ୍ ମୋହନ ବାବୁ ମରିବା ଦ୍ୱାରା ତାଙ୍କ ଝାଡ଼ୁ ମାରିବା ମଧ୍ୟ ପ୍ରଭାବିତ ହେଲା ନାହିଁ। କିଛି ସମୟ ଏ କଥା କାନକୁ କାନ, କାନକୁ କାନ, ଦି କାନକୁ ଯିବା ପରେ ଜଣଙ୍କ ପାଖରେ ଏ କଥା ପହଞ୍ଚିଲା, ଯିଏ ମୋହନ ବାବୁଙ୍କ ଠାରୁ 5000 ଟଙ୍କା କରଜ ନେଇଥିଲେ। ସେ ଯେତେବେଳେ ଶୁଣିଲେ ମୋହନ ବାବୁ ମରିଯାଇଛନ୍ତି, ସେ କହିଲେ, ଯାହା ହଉ, ଭଗବାନ ଏତେ ଦିନେ ଗୋଟେ ଏମିତିଆ କାମ କରିଛନ୍ତି, ମୁଁ ଯାହାଠୁ ଋଣ ନେଇଥିଲି ସେ ମରିଗଲା, ମୋତେ ଆଉ ଋଣ ଶୁଝିବାକୁ ପଡ଼ିବ ନାହିଁ। ସଜ୍ଜନ ମଣ୍ଡଳୀ, ଠିକ୍ ଘଣ୍ଟାଏ ପରେ ମୋହନ ବାବୁ ବଞ୍ଚିଗଲେ। ମୋହନ ବାବୁ ଯେତେବେଳେ ବଞ୍ଚିଗଲେ, ତାଙ୍କ ସ୍ତ୍ରୀ ଖୁସି ହେଲେ, କିନ୍ତୁ ବେହୋସ ହେଲେ ନାହିଁ। ଏଇଥିପାଇଁ ଖୁସି ହେଲେ, ମୋର ସ୍ୱାମୀ ଆସିଲେଣି, ସବୁ କଥା ବୁଝିବେ, ପିଲାଙ୍କ କଥା ବୁଝିବେ, ଘର କଥା ବୁଝିବେ। ଖୁସି ହେଲେ, କିନ୍ତୁ ବେହୋସ ହେଲେ ନାହିଁ। ପୁଅ ବି ଖୁସି ହେଲା, କିନ୍ତୁ ଏଇଥିପାଇଁ ଖୁସି ହେଲା, ବାପା ଆସିଲେଣି, ବାପା ଏବେ କାରଖାନା କଥା ବୁଝିବେ, ଘର କଥା ବୁଝିବେ, ମୋ କଥା ବୁଝିବେ, ମୋର ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ଦରକାର ନାହିଁ। ଚାକରାଣୀ ମଧ୍ୟ ଖୁସି ହେଲା, ଏଇଥିପାଇଁ ଖୁସି ହେଲା, ବାବୁ ପୁଣି ବଞ୍ଚିଲେ, ମୋତେ ପହିଲାକୁ ପହିଲା ଠିକ୍ ସମୟରେ ଦରମା ମିଳିବ। ଯେଉଁ ପଡ଼ୋଶୀ ଥିଲେ ମୋହନ ବାବୁଙ୍କର, ଯେଉଁ ସ୍ତ୍ରୀ ଲୋକ ଝାଡ଼ି ମାରୁଥିଲେ, ତାଙ୍କ ସ୍ୱାମୀ କହିଲେ, ବୁଝିଲ, ଘଣ୍ଟେ ତଳେ ଯେଉଁ ମୋହନ ବାବୁ ମରିଯାଇଥିଲେ ସେ ପୁଣି ବଞ୍ଚିଗଲେ। କହିଲେ, ଆହା ହା, ଭଗବାନ ଅଛନ୍ତି ନା, ଭଗବାନ ନଥିଲେ ସଂସାର ଚାଳନ୍ତା? ସୂର୍ଯ୍ୟ ଆସୁଛନ୍ତି, ଅସ୍ତ ହେଉଛନ୍ତି, ପୁଣି ଉଦୟ ହେଉଛନ୍ତି, ଚନ୍ଦ୍ର ଆସୁଛନ୍ତି, ତାରା ଆସୁଛନ୍ତି, ଦିନ ହେଉଛନ୍ତି, ରାତି ହେଉଛନ୍ତି, ମୋହନ ବାବୁ ବଞ୍ଚି ଯାଇଛନ୍ତି, ଭଲ ହେଇଛି। ଏବଂ ଯେତେବେଳେ ମୋହନ ବାବୁଙ୍କ ବଞ୍ଚିବା ଖବର ପାଇଲେ, ସେ ବାସନ ମାଜୁଛନ୍ତି। ସେତେବେଳେ ଝାଡ଼ୁ ମାରିବା ପ୍ରଭାବିତ ହୋଇନଥିଲା, ଏବେ ବାସନ ମାଜିବା ମଧ୍ୟ ପ୍ରଭାବିତ ହେଲା ନାହିଁ। ଏ କଥା ଯେତେବେଳେ ସେହି ଲୋକ ପାଖରେ ପହଞ୍ଚିଲା ଯେ ମୋହନ ବାବୁଙ୍କ ଠାରୁ 5000 ଟଙ୍କା ନେଇଥିଲେ, ତାଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ମୋହନ ବାବୁ ବଞ୍ଚିଗଲେ ବୋଲି, ସିଏ ସାଙ୍ଗେ ସାଙ୍ଗେ କହିଲା, ଆରେ, ମରିଥିବା ଲୋକ କ'ଣ ବଞ୍ଚିବ? ଏହା କ'ଣ ସମ୍ଭବ? ତାର ହାର୍ଟ ଆଟାକ୍ ହେଲା, ସେ ମରିଗଲା। ସଜ୍ଜନ ମଣ୍ଡଳୀ, କଥା କହିବାର ଉଦ୍ଦେଶ୍ୟ ହେଉଛି, ଯାହାର ଯେତିକି ପ୍ରାପ୍ତି, ତାର ସେତିକି ପ୍ରାପ୍ତି ହେଲେ ସେ ସୁଖ ପାଏ, ପ୍ରାପ୍ତି ନହେଲେ ତାକୁ ଦୁଃଖ ହୁଏ। ଆମେ ସାଂସାରିକ ବସ୍ତୁ ପ୍ରତି ଯେତିକି ଆସକ୍ତି ରଖିବା, ସେ ଜିନିଷ ଯଦି ଆମକୁ ମିଳିବ ଆମକୁ ସୁଖ ଲାଗିବ, ନ ମିଳିଲେ ଆମକୁ ଦୁଃଖ ଲାଗିବ। ମୁଁ ଆପଣଙ୍କୁ ସକାଳୁ ସକାଳୁ ନିବେଦନ କରିବି, ଆମକୁ ଯାହା ଭଗବାନ ଦେଇଛନ୍ତି, ଫୁଲ ବି ଭଗବାନଙ୍କର, ପଥର ବି ଭଗବାନଙ୍କର, କଣ୍ଟା ବି ଭଗବାନଙ୍କର। ଆପଣ କ'ଣ ଜୋତା ପିନ୍ଧି କଣ୍ଟା ଉପରେ ସିନା ଚାଲି ଯାଇପାରିବେ, ଫୁଲ ଉପରେ କ'ଣ ଚାଲିପାରିବେ? ଫୁଲ ଦେଖିଲେ ଆପଣ ଜୋତା କାଢ଼ିବେ, ଫୁଲକୁ ଆଡ଼େଇକି ଯିବେ। ଫୁଲ କୋମଳ, ଆପଣଙ୍କୁ କଷ୍ଟ ଦେବନି, କିନ୍ତୁ ଆପଣ ଫୁଲ ଉପରେ ପାଦ ପକାଇ ପାରିବେ ନାହିଁ। କିନ୍ତୁ କଣ୍ଟାରେ ଆପଣଙ୍କୁ କଷ୍ଟ ଦେବ, ଆପଣ କଣ୍ଟା ଉପରେ ଜୋତା ପିନ୍ଧି ଚାଲିବେ। ଠିକ୍ ସେମିତି ଆମକୁ ଯାହା ଭଗବାନ ଦେଇଛନ୍ତି, ଯେତେବେଳେ ଦେଇଛନ୍ତି, ଯାହା ଦେଇଛନ୍ତି, ଯଦି ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବା, ଜୀବନ ଆନନ୍ଦମୟ ହେଇଯିବ। ମୋହନ ବାବୁ ମରିବା କିମ୍ବା ବଞ୍ଚିବା ସେଇମାନଙ୍କୁ ପ୍ରଭାବିତ କଲା ଯେଉଁମାନଙ୍କ ପ୍ରତି ମୋହନ ବାବୁଙ୍କର ଆସକ୍ତି ଯେତିକି। ତେଣୁ ଗୋଟିଏ 25 ବର୍ଷର ପିଲା ମରିଗଲେ ଆମେ ଯେତିକି ବ୍ୟସ୍ତ ହୁଅନ୍ତି, ଡାକ୍ତରଖାନାରେ ପଡ଼ିଥିବା 70-80 ବର୍ଷର ବୃଦ୍ଧ ମଲେ ଆମେ ସେତିକି ଦୁଃଖ ପ୍ରକାଶ କରନ୍ତିନି। ଏଇଥିପାଇଁ ତାଠି ଆଉ ଆମର କିଛି କାମ ନାହିଁ। 25 ବର୍ଷର ଭେଣ୍ଡିଆ ପିଲା ବଞ୍ଚିଥିଲେ ରୋଜଗାର କରିଦେବ, ତାପରେ ଭରସା ଅଛି, ତେଣୁକରି ତାକୁ ଆମେ ସବୁ ଭରସା କରିଥାନ୍ତି। 80 ବର୍ଷ 90 ବର୍ଷ ହେଇଗଲେ ସମସ୍ତେ ମୃତ୍ୟୁ ଚିନ୍ତା କରନ୍ତି, ଏଇଥିପାଇଁ ଯେ ସେ ଅଲୋଡ଼ା ହେଇଯାଏ। ତେଣୁ ସଜ୍ଜନ ମଣ୍ଡଳୀ, ଆମେ ଏମିତି ଆସକ୍ତି ରଖିବାନି କୌଣସି ବସ୍ତୁ ପ୍ରତି, ଆମକୁ ପ୍ରାପ୍ତିରେ ସେ ସୁଖ ଦେଉଥିବ, ଅପ୍ରାପ୍ତିରେ ଆମକୁ ଦୁଃଖ ଦେଉଥିବ। ବରଂ ଯେତିକି ମିଳୁଛି ତା ଦେହରେ ଯଦି ଆମେ ସନ୍ତୁଷ୍ଟ ହେବା, ଆମ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେଇଯିବ, ମଙ୍ଗଳମୟ ହେଇଯିବ, ସୁଖମୟ ହେଇଯିବ। ମୁଁ ଆଶା କରୁଛି ସକାଳୁ ସକାଳୁ ଆପଣମାନଙ୍କୁ ଯେ ଆପଣମାନଙ୍କର ଜୀବନକୁ ମଙ୍ଗଳମୟ କରିବା ପାଇଁ ଆପଣ ଆସକ୍ତି ପରିତ୍ୟାଗ କରନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଭୟ ଅଶୋକ ଚରଣରେ କୋଟି ପ୍ରଣାମ ବିନତି କରୁଛି, ପ୍ରାର୍ଥନା କରୁଛି, ନମନ କରୁଛି, ଡାକୁଛି, ହେ ଈଶ୍ୱର, ଏ ମାନବ ଜାତିକୁ କଲ୍ୟାଣମୟ କରନ୍ତୁ, ଏ ମନୁଷ୍ୟକୁ ସଦ୍ବୁଦ୍ଧି ଦିଅନ୍ତୁ, ମନ ଭିତରେ ଥିବା କାମନା ବାସନା ଦୂରୀଭୂତ ହୋଇ ଏକ ସ୍ୱଚ୍ଛ ମନ ତିଆରି ହେଉ ଭାରତବର୍ଷରେ। ଆଜି ସ୍ୱଚ୍ଛ ଭାରତ ଦରକାର ନାହିଁ, ସ୍ୱଚ୍ଛ ମନ ଦରକାର। ଝାଡ଼ୁ ମାରିବା ଦରକାର ନାହିଁ ଆଉ ରାଜରାସ୍ତାରେ, ସିଏ ବି ମରାଯାଉ, ମନା ନାହିଁ, ସିଏ ବି ସଫା ହଉ, ଭିତରଟା ବି ଝାଡ଼ୁ ମାରିକି ସଫା ହେବା ଉଚିତ। ଆଜିକାଲି ଲୋକ ସ୍ୱଚ୍ଛ ଭାରତ ପାଇଁ ଯେତେ ବ୍ୟସ୍ତ, ନିଜ ସ୍ୱଚ୍ଛ ବ୍ୟକ୍ତିତ୍ୱ ପାଇଁ ବ୍ୟସ୍ତ ନୁହଁ, ନିଜ ସ୍ୱଚ୍ଛ ଜୀବନ ପାଇଁ ବ୍ୟସ୍ତ ତ ନୁହଁ, ନିଜ ପରିବାର ପାଇଁ ବ୍ୟସ୍ତ ତ ନୁହଁ। ତ ସଜ୍ଜନ, ଆଜି ସେଇ କଥା ପାଇଁ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହୁଛନ୍ତି, କଲା ହେଳା ସ୍ୟାତ କର୍ମ କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିଃସତ୍ୱା ଯାଚନା ମାନନାଶାୟ ସର୍ବନାଶାୟ କୁକ୍ରିୟା। ଯେଉଁମାନେ ହେଳା କରି କାମ ପକାଇ ରଖନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ନଷ୍ଟ ହୁଏ। ଅର୍ଥ ନଥିଲେ ମଣିଷର ବୁଦ୍ଧି କାମ କରେ ନାହିଁ, ଆଉ ସବୁବେଳେ ମାଗୁଥିଲେ ସମ୍ମାନ ରହେନି, କୁକର୍ମ କରୁଥିଲେ ଲୋକ ନିଜର ସର୍ବନାଶ କରନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଠି ପ୍ରଶ୍ନ, ଏ ପାଞ୍ଚଟି କଥା ଆସିଲା। ପ୍ରଥମେ ହେଳା କରିବା। ଇଏ ସମାଜରେ ସମସ୍ତଙ୍କର, ମୋର ଅଛି, ଆପଣଙ୍କର ଅଛି, ତାର ଅଛି। ପ୍ରତ୍ୟେକ ଦିନ ସାର୍ଟଟି ପିନ୍ଧୁଥିବା ସାର୍ଟକୁ ଯଦି ରାତିରେ ଭିଜେଇ ସକାଳେ ସଫା କରିଦିଆଯାଆନ୍ତା, ଆଉ ରବିବାର ଛୁଟି ଦିନ ବି କାମ ଲାଗନ୍ତାନି, ଅଲଗା କିଛି କାମ ଲାଗନ୍ତା। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କାଲ କର ଯୋ ସୋଇ ଆଜ କର ସୋ ଅବ, ପଲ ପଲ ମେ ପରଲ ହୋ ଗୟା ବହୁରି କର ଗୋ ଅବ। ମୁଁ କାଲି କରିଦେବି, ମୁଁ କାଲି ଆପଣଙ୍କୁ ଦେଖା କରିଦେବି। ଦେଖିବେ, ଗୋଟେ ଭଲ କାମଟି, ଆପଣ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଛନ୍ତି, ମନେ କରାଯାଉ ଆପଣ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଛନ୍ତି, ଗୋଟାଏ ଯୋଡ଼ାଏ ଦିନ ବନ୍ଦ କରିଦିଅନ୍ତୁ, ତୃତୀୟ ଦିନ ଆପଣଙ୍କୁ ଆଉ ସେ ଅଭ୍ୟାସ ଆସିବନି। ଜୀବନ ବି ଠିକ୍ ସେୟା। କାହାକୁ ପ୍ରତି ଆପଣ ପ୍ରତ୍ୟେକ ଦିନ କର୍ତ୍ତବ୍ୟ କରୁଛନ୍ତି, 2 ଦିନ ବନ୍ଦ କରିଦିଅନ୍ତୁ, ତାହା ପୁନରାବୃତ୍ତି ହେବା ପାଇଁ 2 ବର୍ଷ ଲାଗିଯିବ, ଆଉ ହୋଇନପାରେ ମଧ୍ୟ। ଭଲ କାମର ଅଭ୍ୟାସଟି ଥରୁଟିଏ ଛାଡ଼ିଗଲେ ତାହା ପୁନର୍ସ୍ଥାପିତ ହେବା ପାଇଁ କେତେ ସମୟ ଲାଗେ, କେତେ ବର୍ଷ ଲାଗେ ଅଥବା କେତେ ଜନ୍ମ ଲାଗେ, ତାହା ନକଳନୀୟ। ଏହା ସ୍ୱାମୀ ବିବେକାନନ୍ଦଙ୍କର ବାଣୀ। ଭଲ କାମଟା ସବୁଦିନ କରିବେ, କଣ୍ଟିନ୍ୟୁଟି ରଖିବେ। ଆଉ କଣ୍ଟିନ୍ୟୁଟି ହେଉଛି, ଅଭ୍ୟାସଗତ ହେଉଛି ଧର୍ମର ମୌଳିକତା। ମୁଁ ପ୍ରତ୍ୟେକ ଦିନ ସକାଳେ 5ଟାରେ ଉଠେ, ମୁଁ ପ୍ରତ୍ୟେକ ଦିନ ସକାଳେ 4:30ଟାରେ ଉଠେ। ଆପଣ 5 ଦିନ 4:30ଟାରେ ଉଠିବା ବନ୍ଦ କରିଦିଅନ୍ତୁ, ଏ ଅଭ୍ୟାସ ଆପଣଙ୍କର ଛାଡ଼ିଯିବ। ଧୀରେ ଧୀରେ ଆପଣ କୁଆଡ଼କୁ ଗତି କରିବେ। ଗୋଟିଏ ଛୋଟିଆ ଖରାପ ଅଭ୍ୟାସକୁ ଛାଡ଼ିବା, ଗୋଟେ ଭଲ ଅଭ୍ୟାସକୁ ଛାଡ଼ି ପୁନରାବୃତ୍ତି କରିବା କଷ୍ଟ, ଗୋଟେ ଖରାପ ଅଭ୍ୟାସକୁ ଛାଡ଼ିବା ମଧ୍ୟ ବହୁତ କଷ୍ଟ। ମନେ କରାଯାଉ ଆପଣଙ୍କର ଗୁଟକା ଖାଇବାର ଅଭ୍ୟାସ ଅଛି, ଆପଣଙ୍କୁ କେହି ପରାମର୍ଶ ଦେଲେ, ଡାକ୍ତର କହିଲେ ଆପଣ ଗୁଟକା ନ ଖାଆନ୍ତୁ, ଆପଣ ଅନେକ ରୋଗ ହେଇଯିବ। ଏ କଥା ଭଲ ଭାବରେ ଜାଣିଛନ୍ତି। ଗୁଟକା ଖାଇଲା ବେଳେ ଆପଣ କହିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ଯେ ଗୁଟକା ଖାଇଲେ ମୋତେ କ୍ୟାନ୍ସର ହେବାର ସମ୍ଭାବନା ଅଛି ଏବଂ ମୁଁ ଯାହା ଖାଉଛି ତାହା କ୍ୟାନ୍ସର ପରିଣତି ହେବ, ଏ କଥା ଆପଣ ଜ୍ଞାନ ଅଛି, କିନ୍ତୁ ପ୍ରକୃତରେ ଆପଣ ଜ୍ଞାନ ନାହିଁ। ଯଦି ପ୍ରକୃତରେ ତାହା ଜ୍ଞାନ ଥାନ୍ତା, ଆପଣ ଖାଇବା ପୂର୍ବରୁ ଚିନ୍ତନ କରିନଥାନ୍ତେ। ଆପଣ ଏ କଥା ହୋଇଛନ୍ତି, ହୋ ଭାଇ, 100 500 ଲୋକ ଖାଉଛନ୍ତି, ମୁଁ ତା ଦେହରେ ଜଣେ ଖାଇବି, 5000 ଲୋକ ମରିଯିବେ, ନହେଲେ ମୁଁ ତା ଦେହରେ ମରିଯିବି, କିନ୍ତୁ କୁ ଅଭ୍ୟାସ ମୁଁ ଛାଡ଼ିପାରିବିନି। ଗୋଟିଏ କୌଣସି ଅଭ୍ୟାସ, ଭଲ ଅଭ୍ୟାସ ହେଉ କି କୁ ଅଭ୍ୟାସ ହେଉ, ଥରେ ଆପଣ ଯେତେ ଦେଖନ୍ତୁ, ଯେତେ ଖରାପ, ଜଣେ ମଦୁଆକୁ ପଚାରିବେ, ଆପଣ ମଦ କେମିତି ଖାଇବା ଶିଖିଲେ? ପ୍ରଥମେ ଖରାପ ଅଭ୍ୟାସଟି ମାଗଣାରେ ମିଳେ, ଭଲ ଅଭ୍ୟାସଟି ଏତେ ସହଜରେ ମିଳେ ନା। ଭଲ ଅଭ୍ୟାସଟିକି ଆଣିବା ପାଇଁ ହେଲେ ବହୁତ ସମୟ ଲାଗେ, ଖରାପ ଅଭ୍ୟାସକୁ ଆଣିବା ପାଇଁ କମ୍ ସମୟ ଲାଗେ। ସିଡ଼ି ଉପରେ ଚଢ଼ିବାକୁ ଯେତେ କଷ୍ଟ ଲାଗେ, ଖସିବା ପାଇଁ ଖୁବ୍ କମ୍ ସମୟ ଲାଗେ। ପାଠ ପଢ଼ିବାକୁ ଯେତେ ସହଜ ଲାଗେ, ଫେଲ୍ ହେବାକୁ ସେତେ ସହଜ ଲାଗେ। ପାହାଡ଼ ଉପରକୁ ଚଢ଼ିବାକୁ ଯେତେ କଷ୍ଟ ଲାଗେ, ଓହ୍ଲାଇବାକୁ ବହୁତ ସହଜ ଲାଗେ। ଗାଡ଼ିଟି ଉଚ୍ଚା ଜାଗାକୁ ଚଢ଼ିବା ପାଇଁ ଯେତେ କଷ୍ଟ ହୁଏ, ତଳକୁ ଖସିବା ପାଇଁ କମ୍ ସମୟ ଲାଗେ। ଇଏ ଜୀବନର, ଇଏ ସମସ୍ତ ଜୀବନ ଲକ୍ଷ୍ୟ ମଧ୍ୟ। ଇଏ ହେଉଛି ମୌଳିକତା, ଇଏ ଜୀବନର ମୌଳିକ ଚିନ୍ତନ। ମୌଳିକ ଜୀବନ ଚିନ୍ତନ ହେଉଛି ତାହା ଆମେ ବାସ୍ତବରେ ବୁଝିବାକୁ ନାରାଜ। କୌଣସି ଅଭ୍ୟାସ ଆସନ୍ତାକାଲି କରିବିନି, ଆଜି କରିବି, ଅବିକା କରିବି, ଏଇ ମୁହୂର୍ତ୍ତରେ କରିବି, ଏଇ କ୍ଷଣରେ କରିବି, ଏ ଚିନ୍ତନ ରଖନ୍ତୁ। ଆଜିକାଲି ଲୋକମାନେ ଅଳସୁଆ ହେଇଯାଇଛନ୍ତି, ଆଳସ୍ୟ ବହୁତ ଲୋକଙ୍କୁ ଗ୍ରାସ କରିଛି। ମୋବାଇଲରେ ଘଣ୍ଟାଟେ ବସି ସମୟ ଦେବା ପାଇଁ ଲୋକଙ୍କ ପାଖରେ ସମୟ ଅଛି, ମା ପାଖରେ ବସି ପାଦକୁ ଚାପିବା ପାଇଁ ତା ପାଖରେ ସମୟ ନାହିଁ, ବାପା ପାଖରେ ବସି ନିଜର ଦୁଃଖ କଥା କହିବା ପାଇଁ ସମୟ ନାହିଁ, ନିଜର ଭଉଣୀ ପାଖରେ ବସି ଦୁଃଖ ସୁଖ ହେବା ପାଇଁ ସମୟ ନାହିଁ, ନିଜର ଭାଇ ପାଖରେ ବସି ସମୟ ନାହିଁ। ଇଏ ଗୋଟେ ପରିବାର। ପରିବାର ଶବ୍ଦ ଅର୍ଥ କ'ଣ? ଆପଣଙ୍କ ପୁଅ ଆପଣଙ୍କ ସେବା କରିବା ବଡ଼ ଗୁରୁତ୍ୱ ନୁହଁ, କାରଣ ଆପଣଙ୍କ ପୁଅ କରିବ, ସେ ତ ରକ୍ତ। କିନ୍ତୁ ଯଦି ଆପଣଙ୍କ ବୋହୂରାଣୀ ଆପଣଙ୍କର ସେବା କରୁଛି, ଆପଣ ଭାଗ୍ୟବାନ, ମହତବାନ। କାରଣ ତା ସହିତ ରକ୍ତର ସମ୍ପର୍କ ନାହିଁ, ତାର ବନ୍ଧୁବାନ୍ଧବ ସହିତ ସମ୍ପର୍କ ନାହିଁ, ତାର ସହିତ ଚିହ୍ନା ନାହିଁ, ତାର ପରିଚିତ ନାହିଁ। ଆଉ ସିଏ ଯଦି ଆପଣଙ୍କର ସେବା କରୁଛି, ସିଏ ହେଉଛି ଆପଣ ହେଉଛନ୍ତି ସୌଭାଗ୍ୟବାନ ଆଉ ପୁଣ୍ୟବାନ। ପୁଣ୍ୟକୂଳରେ ଜନ୍ମ ହେଇଛନ୍ତି ଏବଂ ଏଇ ପୁଣ୍ୟକୂଳରେ ଜନ୍ମ ହେଇଛନ୍ତି ଯାହା ଆପଣ ତାହା ପାଇଁ ଚିନ୍ତନ କରିବେ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋ କଥା ଟିକେ ଚିନ୍ତନ କରିବେ, ମୋ ବିଚାରକୁ ଟିକେ କରିବେ, ଗ୍ରହଣ କରିବେ। ଯେଉଁ ପର୍ଯ୍ୟନ୍ତ ସମାଜରେ ମନୁଷ୍ୟ ପାଖରେ ମାନବିକତାର ମୂଲ୍ୟବୋଧର ଦୁଇଟି କଥା ପର୍ଯ୍ୟାୟ ଆସେ, ଆମେ ଆମ ଜୀବନକୁ ନଷ୍ଟ କରିଛେ। ମା ଧନମ ଜନମ କୌରବ, କ'ଣ ଇଏ ଧନ ଯିବ? ଆରେ ଆପଣ ଯେତେବେଳେ 500 କାଠିରେ ଯିବେ, ବାଉଁଶ ଦଣ୍ଡାରେ ଆପଣଙ୍କୁ ବାନ୍ଧି ନେଇକି ଭିଡ଼ି କରି ଯିବେ, ସେତେବେଳେ ସମସ୍ତେ କି ଧନ କୃତ ଧନ, ସେ ଧନ କୁଆଡ଼େ ଯାଇଥିବ? କେତେ କଷ୍ଟ କରୁଛନ୍ତି, କେତେ ଅପମାନ ପାଉଛନ୍ତି, କେତେ ଲୋଭ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ଅନ୍ୟମାନେ ଭୋଗ କରିବେ ସେ ପଇସାକୁ। ଆପଣ କଷ୍ଟ ସ୍ୱୀକାର କରି ଧନ ରୋଜଗାର କରିବେ, ଭୋଗ କରିବେ ଅନ୍ୟମାନେ। ଆଉ ସେଇ କଷ୍ଟ ରୂପକ ଧନକୁ ଅନ୍ୟମାନେ ଭୋଗ କଲେ ଆପଣଙ୍କୁ ଦୁଃଖ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସେଥିପାଇଁ କହିଲେ ଜୀବ ଆଉ ଯୌବନ କେତେବେଳେ ପଳେଇବ ତା କିଏ କହିପାରିବ? ଆଉ ଆମ ପାଖରେ ଗୋଟେ ସବୁଠୁ ବଡ଼ ଖରାପ ଗୁଣ ଅଛି, କାଲି କରିଦେବି। ନା ନା, ଏହି ମୁହୂର୍ତ୍ତରେ କର। ଯାହା ଆଜି ନ କରିଛ, ଏଇ ମୁହୂର୍ତ୍ତରେ ନ କରିଛ, ତା ଆସନ୍ତାକାଲି କେବେ ହେବ ନାହିଁ, ତା ଆସନ୍ତାକାଲି ହୋଇପାରିବ ନାହିଁ। ଆସନ୍ତାକାଲି ହୋଇ ହେବାକୁ ହେଲେ ବହୁତ କଷ୍ଟ। ତେଣୁ ସେଥିପାଇଁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶାସ୍ତ୍ରକାର ମାନେ କହିଛନ୍ତି, ଶାସ୍ତ୍ରବିତ୍ ମାନେ କହିଛନ୍ତି, ତେଣୁ ଜୀବନକୁ ତିଆରି କରିବାକୁ ହେଲେ, ମଙ୍ଗଳମୟ କରିବାକୁ ହେଲେ, କଷ୍ଟ ସ୍ୱୀକାର କରିବାକୁ ହେଲେ ତାହା ଆନନ୍ଦମୟ ସ୍ୱରୂପରେ ପରିଣତ ହୁଏ। ଦର୍ଶକ ବନ୍ଧୁ, ତେଣୁ ସେଥିପାଇଁ ଯଥେଷ୍ଟ ଧନ ଉପାର୍ଜନ ନ କରିପାରିଲେ ବି ଅର୍ଜିତ ଧନ ନଷ୍ଟ ହୋଇଗଲେ ମଣିଷ ବିବେକ ବୁଦ୍ଧି କାମ କରିବ। ପଇସାଟା ନଷ୍ଟ ହେଇଯିବ, କେହି ଜଣେ ମିସାପିୟର କରିଦେବ, ପଇସାକୁ ଅର୍ଥକୁ ନେଇକି ଗୋଟେ ଖରାପ କାମରେ ନିୟୋଜିତ କରିଦେବ, ଆପଣଙ୍କୁ କଷ୍ଟ ଲାଗିବ। ଆଉ ଇଏ ବି ଦେଖିବେ ଆପଣ। ସେଥିପାଇଁ ଶାସ୍ତ୍ରକାରମାନେ ପୁରୁଣା ପୁରୁଣା କାଳିଆ ଲୋକମାନେ ଯାହା କହିଯାଇଛନ୍ତି, ପୁରାଣ କାଳର ଲୋକମାନେ ଭୁଲ କିଛି କହିନାହାନ୍ତି। ଯେଉଁ ଲୋକମାନେ ସେତେବେଳେ ଥିଲେ, ଯେଉଁ ଲୋକମାନଙ୍କର ମାନସିକତା ଥିଲା, ଯେଉଁ ଲୋକମାନେ ନଦୀ ତୁଠାରେ ବସୁଥିଲେ ଏବଂ ସେଇ ତୁଠାରେ ବସି ଯାହା କହିଯାଉଥିଲେ ତାହା ଏକ ଯୁଗ ଯୁଗ ପାଇଁ ଏକ ଯୁଗାନ୍ତକାରୀ। ଗୋଟେ କଥା ଅଛି, ପୁତ୍ର ଯଦି ଯୋଗା ଧନ କାହିଁ ପାଇଁ ସଞ୍ଚୁ, ପୁତ୍ର ଯଦି ଅଯୋଗା ଧନ କାହିଁ ପାଇଁ ସଞ୍ଚୁ। ଯେ ପୁତ୍ରଟା ଯୋଗ୍ୟତା ହେବ ସେ ତ ନିଜେ ରୋଜଗାର କରିବ, ଆଉ ଯଦି ଅଯୋଗ୍ୟ ହେବ ତୁମ ଅର୍ଥକୁ ଭଲ ନଷ୍ଟ କରିଦେବ। ଯେତେ ଲୋକ ବଡ଼ ହେଇଛନ୍ତି, ଯେତେ ଲୋକ ଆଗକୁ ଯାଇଛନ୍ତି, ଯେତେ ଲୋକ ମହତ ହେଇଛନ୍ତି, ଯେତେ ଲୋକ ଉପରକୁ ଉଠିଛନ୍ତି, ତାଙ୍କ ଇତିହାସକୁ ଦେଖନ୍ତୁ। ଅନେକ ଲୋକ କହନ୍ତିନି, ଆମେ ଜାଣିନଥିବା ଗାଁରେ ଖାଇବାକୁ ପାଉନଥିଲା, ଆଜି କୋଟିପତି। ଆରେ ଏଇ ହେଉଛି ଜୀବନ। ତମେ ତାକୁ ତା ଖାଇବାକୁ ପାଉନଥିଲା ଦେଖି ତୁମେ ଭାବୁଛ, ତୁମେ ବି ଖାଇବାକୁ ପାଉନ ତାକୁ ତୁଳନା କରୁଛ, କାହିଁ ତୁମେ ସେ ଜାଗାରେ ପହଞ୍ଚି ପାରୁନ। ତା ପଛପଟେ କେତେ ଅକ୍ଳାନ୍ତ ପରିଶ୍ରମ, ତା ପଛପଟେ କେତେ ତ୍ୟାଗ, ତା ପଛପଟେ କେତେ ଆଶୀର୍ବାଦ, ତା ପଛପଟେ କେତେ କୃପା, ତା ପଛପଟେ ତାର କରିବାର ଶକ୍ତି। ୟାକୁ ଯଦି ତୁମେ ଗ୍ରହଣ ନ କରି ବରଂ ତାକୁ ତାମସା କରିବ, ତାହେଲେ ସମାଜରେ କି ଉନ୍ନତି ହେବ? ଭାରତରେ ଯଦି ପେଟ୍ରୋଲ ପମ୍ପରେ ପମ୍ପ ଦେଉଥିବା ଅନିଲ ଆମ୍ବାନୀ ବା ଧୀରୁଭାଇ ଆମ୍ବାନୀ କମ୍ପାନୀ, ରିଲାଏନ୍ସ କମ୍ପାନୀ ମାଲିକ, ଆଜି ଯଦି ଏତେ କୋଟି କୋଟି ଟଙ୍କା ଆପଣଙ୍କର କେତେ ଏମ୍ପ୍ଲୟି ଦେଇଛି, କେତେ ଟଙ୍କା ଦେଇଛି, ସିମ୍ ଦେଉଛି, ମାଗଣା ଦେଉଛି, କିନ୍ତୁ ଦିନେ ଥିଲା ସିଏ ପେଟ୍ରୋଲ ପମ୍ପରେ ତେଲ ଦେଉଥିଲା। ତା ଭିତରେ କି ଇଚ୍ଛା ଶକ୍ତି, ତା ଭିତରେ କେତେ ଦୃଢ଼ତା, ତା ଭିତରେ କେତେ କାମନା କରିବାର ଇଚ୍ଛା ଶକ୍ତି। ହଁ, ଆମେ ତ ଆଳସ୍ୟ, ଆମେ କିଛି ନ ବସିଲେ ଯେଉଁଠିକି ଯିବା ଚାଲିବାକୁ ପସନ୍ଦ। ଆଜିକାଲି ଲୋକମାନେ ଯେତେ ଯେତେ ଲୋକମାନେ ଗାଡ଼ିର ବ୍ୟବସ୍ଥା ଫୋର୍ ହ୍ୱିଲର ଚାହୁଁଛନ୍ତି, ଟୁ ହ୍ୱିଲର କମି ଯାଉଛନ୍ତି। ଟୁ ହ୍ୱିଲର ଯେଉଁ ଲୋକ ଚାହୁଁଛନ୍ତି ସେ ସାଇକେଲ କମି ଯାଉଛି। ଧୀରେ ଧୀରେ ଲୋକମାନେ ଚାଲିବାକୁ ଇଚ୍ଛା କରୁନାହାନ୍ତି। ପ୍ରାଚୀନ କାଳ ଲୋକ ଚାଲୁଥିଲେ, ଆଜିକାଲି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆପଣ ଭୁବନେଶ୍ୱର ପାର୍କରେ ହାତକୁ ଟେକି ଉପରେ ହୋ ହୋ ହେଉଛନ୍ତି, ସେ ନିଜର ଜୀବନ ସହ ଦୁର୍ବିଷୟ ନେଇକି ହସୁଛନ୍ତି କି ତାଙ୍କୁ ହସିବାକୁ ବାଧ୍ୟ କରୁଛି? ହସିବା ପାଇଁ ମଧ୍ୟ ତାଙ୍କ ଘରେ ସୁଯୋଗ ନାହିଁ। ସେମାନେ ପାର୍କରେ ହାତକୁ ଉପରକୁ କରିକି ହୋ ହା ହା ହେଉଛନ୍ତି। ଏଠି କ'ଣ ଘଟଣା ନା ହସି ପାରୁନାହାନ୍ତି। ଏଇ ସଂସାରଟା ଏତେ ଦୁଃଖମୟ, ଏତେ କଷ୍ଟମୟ, ଏତେ ଜଞ୍ଜାଳମୟ, ଏଠି ହସିବା ପାଇଁ କେହି ଲୋକ ନାହାନ୍ତି, ଆଉ ହସେଇବା ଲୋକ ମଧ୍ୟ କେହି ନାହାନ୍ତି। ଆଜିକାଲି ଲୋକ ଯାହାଙ୍କ ପାଖରେ ଆପଣ ମିଶିବେ ସେ ଆପଣଙ୍କୁ ଦୁଃଖ ଦେବ, କେବେ ହସ ଦେଇପାରିବନି। ସେଥିପାଇଁ ଆଜି ଦୁଃଖର ମିରମାଣ ଆମେ ହେଇପଡ଼ିଛେ, ହସ ଆମଠାରୁ କମିଯାଇଛି। ହସନ୍ତୁ, ଆଉ ହସିବା ପୁଣ୍ୟ, ହସାଇବା ମହାପୁଣ୍ୟ। କାହାକୁ ପାରୁଛନ୍ତି ହସାନ୍ତୁ, କାହାକୁ କାନ୍ଦିବାକୁ ଦରକାର ନାହିଁ। ଆଜି ସମାଜରେ ଲୋକ କନ୍ଦିବା ଲୋକ ତ ବହୁତ ଅଛନ୍ତି, ଘର ଲୋକରେ ବସିଛନ୍ତି, ପରିବାର ଲୋକ ବସିଛନ୍ତି, ପଡ଼ୋଶୀ ଲୋକ ବସିଛି, ସମସ୍ତେ ଅଛନ୍ତି କନ୍ଦିବାକୁ। ପାରୁଛ ଯଦି କାହା ମୁହଁରେ ହସ ଦିଅ, କାହାକୁ କନ୍ଦେଇବାକୁ ଦିଅ ନା। ଆଉ ଦେଖ, ଯେ କନ୍ଦାଏ ସେ କେବେ ବି ସୁଖ ପାଏ ନା, ଆଉ ଯିଏ କନ୍ଦେଇବାକୁ କହେ ସେ କେବେ ବି ସୁଖ ପାଏ ନା। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନିବେଦନ କରିବି ଆପଣମାନଙ୍କୁ, ଆସନ୍ତୁ ଇଏ ଜୀବନ ଯୌବନକୁ ନେଇକି ଗର୍ବ କରିବାନି, ଇଏ ସବୁଦିନ ଚାଲିଯିବ। ଆଉ ଯିବା ପୂର୍ବରୁ ଇଏ ଚାଲିଯିବ ସତ୍ୟ, ଯିବା ପୂର୍ବରୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଯିବାକୁ ପଡ଼ିବ। ଅସ୍ତୁ, ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ ଜଗଦାନନ୍ଦ କନ୍ୟାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଭକ୍ତ ରସ ପିପାସୁ ସଜ୍ଜନଗଣ, ହେ ବାପାମାନେ, ମାଆମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତି ଭରା ବିନମ୍ର ପ୍ରଣାମ। ଆସନ୍ତୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏ ଅମୃତବାଣୀକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଅମୃତବାଣୀ ଆପଣଙ୍କ ଜୀବନରେ ଅମୃତ ଭରିଦେଉ, ଆପଣଙ୍କ ଜୀବନଟା ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଯେ ଜୀବନରେ ଆପଣ କାହା ସହିତ ସାଙ୍ଗ ହେବେ। ଭାଗବତ ଗୋଟେ ବଢ଼ିଆ କଥା କହିଛି ଆଜ୍ଞା। କ'ଣ କହିଲେ? କହିଲେ ଉତ୍ତମ ସଙ୍ଗେ ସଙ୍ଗୀ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସହିତ ହୀନ ଗତି ହସିବ ଲନ୍ତି ଯଦୁପତି। ହେ ବାପାମାନେ, ମାଆମାନେ, ସବୁ ଶାସ୍ତ୍ର ଗୋଟିଏ କଥା କହିଛି, ଭଲ ଲୋକଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ ଆଜ୍ଞା, ସାଧୁ ଲୋକଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ, ସନ୍ଥଙ୍କ ସହିତ ସଙ୍ଗ ଲାଭ କରନ୍ତୁ, ଭଗବତ ସତସଙ୍ଗ କରନ୍ତୁ, ଆପଣଙ୍କ ଜୀବନଟା ମଙ୍ଗଳମୟ ହେବ। ଏଇଥିପାଇଁ ଚାଣକ୍ୟ ଲେଖିଲେ କ'ଣ ନା, ଆଉ ଜୀବନରେ କେବେ ହେଲେ ଖଳ ଲୋକଙ୍କ ସାଙ୍ଗରେ ସଙ୍ଗ ହେବେନି। କହିଲେ ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ। ଆଜ୍ଞା, ସାପ ଠାରୁ ଯଦି କ୍ରୂର ଲୋକଟା, ଯିଏ ବଦମାସିଆ ଲୋକଟା, ସେ ତାଠୁ ଆହୁରି ଭୟଙ୍କର ଆଜ୍ଞା। ସାପର ତ ଆଜ୍ଞା କେବଳ ପାଟିରେ ବିଷ, କିନ୍ତୁ ଦୁର୍ଜନଙ୍କର ଦେହଯାକ ବିଷ ଆଜ୍ଞା। ଏଇଥିପାଇଁ ଜୀବନରେ ବରଂ ନର୍କରେ ବାସ ଭଲ ମାନେ ରହିବେ ପଛକେ, ଯେଉଁଠି ଭଲ ଲୋକ ଥିବେ ଆଜ୍ଞା। ବୈକୁଣ୍ଠରେ ସେ ସ୍ୱର୍ଗରେ ରହିବା ଦରକାର ନାହିଁ ଯେଉଁଠି ଆଜ୍ଞା ଖରାପ ଲୋକ ଥିବେ। କାହିଁକି ନା ସଙ୍ଗ ଦୋଷଟା ଆପଣମାନଙ୍କ ପାଇଁ ବିପଦର କାରଣ ହେଇଯିବ। ଛୋଟିଆ କଥାଟେ ଶୁଣୁନାହାନ୍ତି, ବଢ଼ିଆ ଲାଗିବ ଆପଣଙ୍କୁ।
କଥାଟା କ'ଣ ନା, ଗୋଟେ କାଉର ଗୋଟେ ଗୋଟେ ହଂସ, ଗୋଟେ କାଉ ସହିତ ଗୋଟେ ହଂସର ମିତ୍ରତା ହେଲା। ହଂସଟା ମିତ୍ରତା କରିବାକୁ ଚାହୁଁନଥିଲା ଆଜ୍ଞା, କିନ୍ତୁ କାଉ ପଛରେ ସବୁବେଳେ ପଡ଼ିଲା, ବନ୍ଧୁ ବନ୍ଧୁ ବୋଲି ଡାକ ପକେଇଲା। 2-4 ଦିନ ଗଲା ପରେ ହଂସଟା ହେଠୁ କହିଲା, ଆରେ ଗୋଟେ ଲୋକ ଏତେ ପଛରେ ପଡ଼ିଲାଣି ଚଢ଼େଇଟା, ଆମରି ତ ଭାଇ ଗୋଟେ, ମାନେ ପକ୍ଷୀ ଭାଇ, ଆଉ କ'ଣ, ସିଏ ଅବଶ୍ୟ କଳା ରଙ୍ଗ କାଉ, କିନ୍ତୁ ମୁଁ ହଂସଟା ହେଲେ କ'ଣ ଅଛି। ଦୁଇ ଜଣ ଯାକ ରହିଲେ। ଯେମିତି ଦୁଇ ଜଣ ଯାକ ରହିଲେ, ଦିନେ କାଉ ବାରମ୍ବାର କହିଲା, ଏ ବନ୍ଧୁ, ଟିକେ ଆମ ଘର ଆଡ଼େ ଯାଆନ୍ତୁନି ଆଜ୍ଞା। ଯେତେବେଳେ ଇଏ ହଂସଟି ଗଲା, ମାନେ କଥାଟା ମାନି ପାରିଲେନି। ହଂସଟା ଭାରି ସରଳିଆ, ସିଏ କ'ଣ ଛନ୍ଦ କପଟ କିଛି ଜାଣିଛି କି ଆଜ୍ଞା? ହଂସଟା ବହୁତ ସରଳ। ସବୁ ଶାସ୍ତ୍ରକାରମାନେ କହନ୍ତିନି, ମାନ ସହଂସା ବୋଲିକି ସନ୍ଥ ତୁଳସୀ କଲମ କଲେ। ତେଣୁ ହଂସଟା ହେଉଛି ସବୁଠାରୁ ଆଜ୍ଞା ସରଳ ପ୍ରାଣୀ, ନିରୀହ ପ୍ରାଣୀ। ହଂସ କ'ଣ କରିଛି ନା, ମନେ ମନେ ଆଉ ବନ୍ଧୁ ଯେତେବେଳେ ଡାକୁଛି ତା ଘରୁ ଟିକେ ଯିବାନି କି ଆଉ? ହେଲେ କାଉ ଘରେ ଯାଇକି ପହଞ୍ଚିଗଲା। କାଉର ଖାଦ୍ୟ କ'ଣ ଆଜ୍ଞା? ଆଇଁଷ ଫାଇଁଷ ପଡ଼ିଛି ସବୁଆଡ଼େ, ହାଡ଼ ମାଂସ ଦେଖି ମାନେ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ହେଉଛି। କଷ୍ଟ ହେଲେ ମଧ୍ୟ ହଂସଟା କୌଣସି ମତେ ନିଜକୁ ସଜାଡ଼ି ଦେଲା। ତ କିଛି ବାଟ କିଛି ସମୟ ରହିଲା ପରେ ହଂସ କହିଲା, ବନ୍ଧୁ ଏଥର ଚାଲ ଯିବା ଆଜ୍ଞା। ଦୁଇ ଜଣ ଯାକ ଗଲେ। ଏମିତି ଉଡ଼ିକିରି କିଛି ବାଟ ଗଲା ପରେ ରାଜାଙ୍କର ଉଦ୍ୟାନ ଭିତରେ, ମାନେ ରାଜାଙ୍କର ଯେଉଁ ଫୁଲ ବଗିଚା, ସେ ବଗିଚାରେ ଗୋଟେ ଗଛ ମୂଳରେ ହଂସ ଆଉ ଇଏ କାଉ ଦୁଇ ଜଣ ଯାକ ବିଶ୍ରାମ ନେଲେ। ହେଲେ ବିଶ୍ରାମ ନେଲେ, ସେ ଉଦ୍ୟାନ ଭିତରେ ଆଜ୍ଞା ଗଛ ବୃକ୍ଷର ତଳରେ ରାଜା ଶୟନ କରିଛନ୍ତି, ମାନେ ଶୋଇଛନ୍ତି। ହେଲେ ରାଜା ଶୋଇଛନ୍ତି, ହଂସଟାର ନଜର ପଡ଼ିଗଲା ଯେ ରାଜାଙ୍କ ମୁହଁରେ କ'ଣ ହେଇଛି ଆଜ୍ଞା, ଛାଇ ଖରା ପଡ଼ୁଛି। ତ ହଂସ ତ ଭାରି ଉପକାରୀ ପ୍ରାଣୀଟା, ଭାରି ଭଲ ପ୍ରାଣୀଟା, ସରଳ ହୃଦୟ ଆଜ୍ଞା। ଯେଉଁମାନେ ହୃଦୟ ସରଳ ସେମାନେ କାହା ଦୁଃଖ ସହ୍ୟ କରିପାରନ୍ତିନି। ଆପଣ ଦେଖିଥିବେ କିଛି ଲୋକ ନିଜରେ ଆଜ୍ଞା ଯେତେବେଳେ ଦେଖିବେ କାହାକୁ ନିଜର ପଛକେ ସବୁ କ୍ଷତି ହେଇଯାଉ, ଅନ୍ୟକୁ ଉପକାର କରିବାକୁ ଚାହିଁବେ। ଅବଶ୍ୟ ସେ ଲୋକମାନଙ୍କ ସଂଖ୍ୟା ଖୁବ୍ କମିଗଲାଣି ସଂସାର ଭିତରେ, ନହେଲେ ତ ଆଜିକାଲି ଲୋକ ମୁଁ ଦେଖିଛି ଆଜ୍ଞା, ଲୋକ ଆକ୍ସିଡେଣ୍ଟରେ ପଡ଼ିକି ଛଟପଟ ହେଉଥିବେ ବା ଚିତ୍କାର କରୁଥିବେ, ଲୋକ ସେ ବାଟରେ ଅନେଇକି ମୁହଁ ବୁଲେଇ ଦେଇକିରି ପଳେଇବେ, ମାନେ ଅନେଇବେନି ଆଉ। ମୁଁ ତ ବେଳେବେଳେ ଭାବେ ଏ ବରଂ ଆଜ୍ଞା ଏ ପକ୍ଷୀମାନଙ୍କ ଠାରୁ ଆମ ମଣିଷର ଚରିତ୍ରଟା ବର୍ତ୍ତମାନ ବେଶୀ ଖରାପ ହେଇଗଲାଣି। ଆପଣ ଦେଖନ୍ତୁ, ଗୋଟେ କାଉଟେ ଯଦି ଆଜ୍ଞା ବିପଦରେ ପଡ଼ିଥିବ, ଆଉ ଯଦି କା କା ସେ ଡାକ ଦେଇଛି, ସାଙ୍ଗେ ସାଙ୍ଗେ କାଉ ଆସିକି ପହଞ୍ଚିବେ ନା ଆଉ ତାକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଆମ ମଣିଷ ଯଦି ବିପଦରେ ପଡ଼ିକି ଡାକ ପକେଇଲା, ଖୋଜିକି ବଇଥିବେ, କହିଲେ ବିପଦ ପଡ଼ିଛି ହତଭାଗା, ଆଉ ଦୁଇ ଚାରିଟା ନଦୀ ଦିବ, ଆଉ ଟିକେ ବିପଦରେ ସେ ପଡ଼ିଯାଉ। ମାନେ ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ଅଧିକାଂଶ ଲୋକଙ୍କର ଚରିତ୍ର ବର୍ତ୍ତମାନ ଏଇଆ ହେଇଗଲାଣି। ଇଏ ହଂସ ଦେଖିଲା ରାଜାଙ୍କ ମୁହଁରେ ଖରା ପଡ଼ିଛି, ହଂସଟି କ'ଣ କଲେ ନା ନିଜ ଡେଣା ଦୁଇଟାକୁ ଧରିକି ମେଲେଇ ଦେଲା। ଆଉ କେମିତି ରାଜାଙ୍କର ମାନେ ଛାଇ ଟିକେ ପଡ଼ୁ, ରାଜା ଟିକେ ଆରାମରେ ଶୟନ କରନ୍ତୁ। ନିଜ ଡେଣା ଦୁଇଟାକୁ ମେଲେଇକି ହଂସ ବସିଲା। କାଉ ମନରେ ଈର୍ଷା ହେଲା। କାଉ କହିଲା, ଏ ଇଏ ହତଭାଗା, ମୁଁ ବଇଛି, ଇଏ କ'ଣ ବସିକି ଏଡ଼େ ବଡ଼ ଡେଣା ମେଲେଇକି ତାର ବସିଛି। ଆଜ୍ଞା କାଉ ଥିଲା ଠିକ୍ ରାଜାଙ୍କ ମୁହଁରେ ମଳତ୍ୟାଗ କରିଦେଲା, ମାନେ ମୁଁ ମଳତ୍ୟାଗ କରିଦେଲା ତାଙ୍କ ମୁହଁରେ। ଯେମିତି ରାଜାଙ୍କ ମୁହଁରେ ଆଜ୍ଞା ପକ୍ଷୀର ମଳ ପଡ଼ିଲା, ରାଜା ଧଡ଼କିନି ଉଠିଲେ। ନଜର ପଡ଼ିଗଲା କ'ଣ, ମୁଣ୍ଡ ଉପରେ ହଂସ ବଇଛି। ରାଜା କ'ଣ ବୁଝିଲେ କି ହଂସ ମୋତେ ଛାଇ କରିଛି ବୋଲିକି? ରାଜା ମନେ ମନେ ଭାବିଲେ ଇଏ କାଉ କ'ଣ କରିଛି ନା ମଳତ୍ୟାଗ କରିକି ଆଜ୍ଞା ଉଡ଼ିକିରି ପଳେଇଲା ଆଉ ଗୋଟେ ଗଛକୁ। ରାଜାଙ୍କର ନିଦ ଭାଙ୍ଗିଲା ବେଳକୁ ଦେଖିଲେ କ'ଣ ନା ଉପରେ ବଇଛି ହଂସ, ବଇଛି ଉପରେ। ସାଙ୍ଗେ ସାଙ୍ଗେ ରାଜା ଥିଲେ ଥିଲେ ରାଗିକିରି, ଗୋଟେ ଲୋକର ମୁହଁରେ ମଳତ୍ୟାଗ କରିବେ, ପୁଣି ରାଜାଙ୍କ ମୁହଁରେ, ରାଜା ଛାଡ଼ିବେ ଆଉ? ଧଇଲେ ଏକଦମ ଧନୁତୀର ମାରିଦେଲେ ଧରିକି ଗୋଟେ। ଆଉ ହଂସଟି ସେଦିନ ମଲା। ଆଉ ତ ମଲା ବେଳେ ମନେ ମନେ ଚିନ୍ତା କଲା ଯେ ଯଦି ଆଜି ମୁଁ ଦୁର୍ଜନଙ୍କ ସାଙ୍ଗରେ ସାଙ୍ଗ ହେଇନଥାନ୍ତି, ଯଦି ଆଜି ମୁଁ କାଉ ଭଳିଆ ଦୁଷ୍ଟ ଲୋକ ସହିତ ସାଙ୍ଗ ହେଇନଥାନ୍ତି, ତାହେଲେ ଆଜି ମୁଁ ମରିନଥାନ୍ତି। ଆଜି ମରିବାର କାରଣଟା କ'ଣ ଆଜ୍ଞା? ଶାସ୍ତ୍ର କହିଛି ବା ଆଜ୍ଞା, ଦୁଷ୍ଟ ଲୋକମାନଙ୍କ ସହିତ କଲେ ନୀଚ ସହିତେ କଲେ ବାସ, ଅବଶ୍ୟ ହେବ ନର୍କବାସ। ହେ ବାପାମାନେ ମା ମାନେ, କେତେବେଳେ ହେଲେ ନୀଚ ଲୋକଙ୍କ ସହିତ ଆପଣ ସଙ୍ଗ ଲାଭ କରିବେନି। ଯେମିତି ଲୋକଙ୍କ ସହିତ ଆପଣ ସଙ୍ଗ ହେବେ, ନୀଚ ଲୋକ ସହିତ ସଙ୍ଗ ଲାଭ କରିବେ ଆପଣ, ଆପଣ ନର୍କଗାମୀ ହେବେ। ଏଇଥିପାଇଁ ଆମ ପୁରାଣକାରମାନେ, ଆମର ସାଧୁସନ୍ଥମାନେ, ଆମର ଶାସ୍ତ୍ର ସବୁବେଳେ କହିଛି, ଭଲ ଲୋକଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ, ଭଲ ଲୋକଙ୍କ ସହିତ ସଂସ୍ପର୍ଶରେ ଆସନ୍ତୁ, ଭଲ ଲୋକଙ୍କ ସହିତ ବନ୍ଧୁତା କରନ୍ତୁ, ତାହେଲେ ଆପଣଙ୍କ ଜୀବନଟା ଠିକ୍ ରାସ୍ତାରେ ଗଡ଼ିବ। ଆଉ ଯଦି ଆପଣ ଏଇ ବଦମାସୀ ଲୋକଙ୍କ ସହିତ ସାଙ୍ଗ ଲାଭ କରିବେ, ଇଏ ଠିକ୍ କାଉ ହଂସ ଭଳିଆ ଆପଣଙ୍କର ଅବସ୍ଥା ହେବ। ଆଉ କ'ଣ ଦୋଷ କରିବ ଜଣେ, ଆପଣମାନେ ବନ୍ଧା ହେଇକି ଯିବେ, ଆଉ କ'ଣ ଆପଣମାନେ ଦଣ୍ଡ ପାଇବେ। ଆଉ ଏଇଥିପାଇଁ ସବୁବେଳେ ଗୋଟିଏ ଛୋଟିଆ କଥା ମନେ ରଖିବେ ଯେ ଜୀବନରେ କେତେବେଳେ ହେଲେ ଦୁଷ୍ଟ ଲୋକଙ୍କ ସହିତ ସାଙ୍ଗ ଲାଭ କରିବେନି। ଆସନ୍ତୁ ଆଜିର ଅମୃତ ବାଣୀରେ ଏ କଥାଟା ଆପଣମାନେ ମନେ ରଖନ୍ତୁ। ଯେତେବେଳେ ବି ସୁଯୋଗ ମିଳିବ, ଭଲ ଲୋକଙ୍କ ସାଙ୍ଗରେ ବାସ କରନ୍ତୁ। ନାଇଁ ତ ଏକୁଟିଆ ରହିବେ, କିଛି ଅସୁବିଧା ନାହିଁ। ଭଲ ସାହିତ୍ୟଟିଏ ପଢ଼ିବେ, ଭଲ କଥାଟିଏ ପଢ଼ିବେ, ଭଲ ବହିଟିଏ ପଢ଼ନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆସନ୍ତୁ, ଆପଣମାନଙ୍କ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି।
ଅମୃତ।